ଫାଇନାଲି ମୋର ସ୍ୱପ୍ନଟା ପୂରଣ ହେଇଛି ଆଉ ମୋତେ କମେଡ଼ି ନାଇଟ୍ ଶୋରେ ଆସିବାର ଚାନ୍ସ ମିଳିଛି। ଆଉ ମୋ ପାଦ କ'ଣ ତଳେ ଲାଗୁଛି? ଦେଖୁନାହାନ୍ତି, ମୁଁ କେମିତି ଠୁମକ ଠୁମକ ଚାଲି ପକେଇକି ଷ୍ଟେଜକୁ ଆସୁଛି। ଆଉ ଆପଣ ଭାବୁଥିବେ, ଇଏ କ'ଣ ବାହୁବଲି ଗେଟଅପ୍ରେ, ଆଉ ସେପଟେ ପୁଣି ଶାହରୁଖ ସାର୍, କ'ଣ ଏକାବେଳେ ସମସ୍ତେ? ଆକ୍ଚୁଆଲିରେ କଥାଟା ହେଲା, ମୋର ମିଛି ମିଛିକା ସ୍ୱପ୍ନଟା ପୂରଣ ହେଇଛି। ଆମେ ଆସି ଯାଇଥିଲୁ ୱାକ୍ସ ମ୍ୟୁଜିୟମ୍। ଏଠି ଆପଣ ଯେଉଁମାନଙ୍କୁ ଦେଖୁଛନ୍ତି, ସବୁ ଜିନିଷ ଏଠି ମହମରେ ବନା ହେଇଛି। ଏଣ୍ଟ୍ରି ଫିସ୍ ମାତ୍ର 200 ଟଙ୍କା ଥିଲା। ଟିକେଟର ପୁରା ପଇସା ଅସୁଲ ଭଳି ଲାଗେ। ସେଠୁ ଡ୍ରାଇଭର ଭାଇ ନେଇ ଆସିଥିଲେ ଆମକୁ ଲାୟନ ପଏଣ୍ଟ, ଟାଇଗର ପଏଣ୍ଟକୁ। ଭାଇଙ୍କୁ ପଚାରିଲି, ୟାର ନା ଟାଇଗର ପଏଣ୍ଟ କ'ଣ ପାଇଁ? ଭାଇ ଜଣକ କହିଲେ, ଏଠିକୁ ଆଗରୁ ଟାଇଗର ମାନେ ପାଣି ପିଇବାକୁ ଆସନ୍ତି। ତ ମୁଁ ଭାବିଲି, ଏଠିକି କ'ଣ ଲାୟନ୍ସ ମାନେ ପାଣି ପିଇବାକୁ ଆସୁଥିଲେ? ଭ୍ୟୁ କିନ୍ତୁ ଥିଲା ପୁରା ବୋବାଲିଆ। ଫଟୋସ୍, ଭିଡ଼ିଓସ୍ ତ ନିହାତି। ଆସି ଯାଇଥିଲୁ ଆମେ ଖଣ୍ଡାଲା ସନସେଟ୍ ଭ୍ୟୁ ପଏଣ୍ଟ। ତ ଭ୍ୟୁ ଦେଖି ଜାଣିପାରୁଥିବେ କେତେ ସୁନ୍ଦର ଥିଲା ଆଜିର ଦିନଟି, 2023ର ଲାଷ୍ଟ ଦିନଟି ବାସ୍।